ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି। ଆଉ ମୋର ଗୋଟେ ପାର୍ସଲ୍ ଆସିଛି, ସେ ପାର୍ସଲ୍ ଦେଖାଉଛି ଆପଣମାନଙ୍କୁ କ'ଣ। ଏଇଟା ଆସିଛି, ଅନଲାଇନ୍ରେ ପାର୍ସଲ୍ ଆସିଛି। ଆଉ ସେ ପାର୍ସଲ୍ଟା ଖୋଲିକି ଅନବକ୍ସିଂ କରୁଛି, ଦେଖନ୍ତୁ ଆପଣ ଏ ପାର୍ସଲ୍ରେ କ'ଣ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସମସ୍ତେ ସେମିତି ଭଲରେ ଥାଆନ୍ତୁ ଜଗନ୍ନାଥ କୃପାରୁ। ଆଉ ମୁଁ ବର୍ତ୍ତମାନ ଆଜି ଦିନଟା ରୁମ୍ରେ ରେଷ୍ଟ ନେଇଛି। କାହିଁକି ରେଷ୍ଟ ନେଇଛି ଆପଣମାନଙ୍କୁ ଦେଖାଉଛି। ମୋ ଗୋଡ଼ରେ ଏମିତି କିଛି ପଟି ବନ୍ଧା ହେଇଛି, ଦେଖିପାରୁଥିବେ। ପଟି ବନ୍ଧା ହେବାର ରିଜିନ୍ ହେଉଛି, ମୁଁ କାଲି ସଞ୍ଜବେଳେ ଫେରୁଥିଲି, ଆପଣ ଭିଡ଼ିଓ ଦେଖୁଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ହୁସେନ ସାଗର। ଆଉ ମୁଁ ସେ ଫେରୁଥିବା ଅବସ୍ଥାରେ ଗୋଟେ ବାଇକ୍ ବାଲା ଆଣିକି ମୋ ଗୋଡ଼ରେ ଡାଇରେକ୍ଟ ବାଡ଼େଇଛି, ଆଉ ସେଇ ଲାଗି ଏଇ ଅବସ୍ଥା ହେଇଛି। ଆଉ ମୁଁ ଆଜି ରୁମ୍ରେ ରେଷ୍ଟ ନେଇଛି। ଆଉ ମୋତେ ବହୁତ ଜୋର, ସକାଳୁ କିଛି ଖାଇନି, ବହୁତ ଜୋର ଭୋକ କଲାଣି। ମୁଁ ଯାଉଛି ବାହାରକୁ, ଇଚ୍ଛା କିଛି ଖାଇବାକୁ ନେଇକି ଆସିବି। ଆଉ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ। ଆସିଛି ସେ ପାର୍ସଲ୍ ଦେଖାଉଛି ଆପଣମାନଙ୍କୁ କ'ଣ। ଏଇଟା ଆସିଛି, ଅନଲାଇନ୍ରେ ପାର୍ସଲ୍ ଆସିଛି। ଆଉ ସେ ପାର୍ସଲ୍ଟା ଖୋଲିକି ଅନବକ୍ସିଂ କରୁଛି, ଦେଖନ୍ତୁ ଆପଣ ଏ ପାର୍ସଲ୍ରେ କ'ଣ ଆସିଛି। ଦେଖିପାରୁଥିବେ ଇଏ ପାର୍ସଲରେ କ'ଣ ଆସିଛି, ଦେଖାଉଛି ଆପଣମାନଙ୍କୁ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ, ଏଇଟା ମୋ ମୋବାଇଲ କଭର। ଆହୁରି ଗୋଟେ ଜିନିଷ ଦେଇଛି, ଦେଖିପାରୁଥିବେ, ଗୋଟେ ଚାବି ରିଙ୍ଗ ବି ଦେଇଛି, ତା ସହିତ ଗୋଟେ ଚାବି ରିଙ୍ଗ ବି ଦେଇଛି। ମୋବାଇଲ କଭର ସହ ଗୋଟେ ଚାବି ରିଙ୍ଗ ଦେଇଛି। ଏଇଟା ମୋ ମୋବାଇଲ କଭର। ଏଇଟା ମୋବାଇଲ କଭର ଆସିଛି, ଆଉ ଗୋଟେ ଚାବି ରିଙ୍ଗ ବି ଆସିଛି, ଦେଖୁଥିବେ। ଏମିତି କିଛି ଚାବି ରିଙ୍ଗ, ଏମିତି କିଛି ମୋବାଇଲ କଭର ଆସିଛି।